ମୋର ପ୍ରିୟ ଦେଶବାସୀ, ଏହା ମୋର ସୌଭାଗ୍ୟ ଯେ ମନ କି ବାତ ମାଧ୍ୟମରେ ମୋତେ କଚ୍ଛ ଠାରୁ କୋହିମା, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାରା ଦେଶର ସମସ୍ତ ନାଗରିକଙ୍କୁ ପୁଣି ଥରେ ନମସ୍କାର କରିବାର ସୁଯୋଗ ମିଳିଛି। ଆପଣ ସମସ୍ତଙ୍କୁ ନମସ୍କାର। ଆମ ଦେଶର ବିଶାଳତା ଏବଂ ବିବିଧତା, ଏହାକୁ ମନେ ରଖିବା, ଏହାକୁ ପ୍ରଣାମ କରିବା ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବରେ ଭରିଦିଏ ଏବଂ ଏହି ବିବିଧତାକୁ ଅନୁଭବ କରିବାର ଅବସର ତ ସର୍ବଦା ଅଭିଭୂତ କରିଦେବା ଭଳି, ଆନନ୍ଦରେ ଭରିଦେବା ଭଳି ଏକ ପ୍ରକାରେ ପ୍ରେରଣାଦାୟକ ହିଁ ହୋଇଥାଏ। କିଛିଦିନ ପୂର୍ବେ ମୁଁ ଦିଲ୍ଲୀର ହୁନରହାଟରେ ଏକ ଛୋଟ ସ୍ଥାନରେ ଆମ ଦେଶର ବିଶାଳତା ସହିତ ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଏବଂ ବିଭିନ୍ନ ଭାବନାତ୍ମକ ବିବିଧତାର ଦର୍ଶନ କଲି। ପାରମ୍ପରିକ ବସ୍ତ୍ର, ହସ୍ତଶିଳ୍ପ, ଗାଲିଚା, ବାସନକୁସନ, ବାଉଁଶ ଏବଂ ପିତ୍ତଳର ଜିନିଷ, ପଞ୍ଜାବର ଫୁଲକାରୀ ବସ୍ତ୍ର, ଆନ୍ଧ୍ରପ୍ରଦେଶର ସୁନ୍ଦର ଚମଡ଼ା ଶିଳ୍ପ, ତାମିଲନାଡ଼ୁର ଅତି ସୁନ୍ଦର ଚିତ୍ରକଳା, ଉତ୍ତରପ୍ରଦେଶର ପିତ୍ତଳ ଉତ୍ପାଦ, ଭଦୋହିର ଗାଲିଚା, କଚ୍ଛର ତାମ୍ରଶିଳ୍ପ, ଅନେକ ସଙ୍ଗୀତ ବାଦ୍ୟଯନ୍ତ୍ର, ଏଭଳି ଅଗଣିତ କଥା। ସମଗ୍ର ଭାରତର କଳା ଓ ସଂସ୍କୃତିର ଝଲକ ବାସ୍ତବରେ ଆଶ୍ଚର୍ଯ୍ୟଜନକ ଥିଲା ଏବଂ ଏହା ପଛରେ ଶିଳ୍ପୀଙ୍କର ସାଧନା, ନିଷ୍ଠା ଓ ନିଜ ପ୍ରତି ଥିବା ଆସ୍ଥାର ଦକ୍ଷତା କାହାଣୀ ମଧ୍ୟ ଅତ୍ୟନ୍ତ ପ୍ରେରଣାଦାୟୀ। ହୁନରହାଟରେ ଜଣେ ଦିବ୍ୟାଙ୍ଗ ମହିଳାଙ୍କ କଥା ଶୁଣି ସନ୍ତୋଷ ଲାଗିଲା। ସେଇ ମହିଳା ଜଣକ ମୋତେ କହିଲେ ଯେ ଆଗରୁ ସେ ଫୁଟପାଥରେ ବସି ନିଜର ପେଣ୍ଟିଂ ବିକ୍ରି କରୁଥିଲେ, କିନ୍ତୁ ହୁନରହାଟ ସହିତ ଜଡ଼ିତ ହେବା ପରେ ତାଙ୍କ ଜୀବନ ବଦଳିଗଲା। ଆଜି ଯେ ସେ କେବଳ ଆତ୍ମନିର୍ଭର ହୋଇପାରିଛନ୍ତି ତା ନୁହେଁ, ବରଂ ନିଜର ଏକ ଘର ମଧ୍ୟ କିଣି ନେଇଛନ୍ତି। ହୁନରହାଟରେ ମୋତେ ଆଉ କିଛି କାରିଗରଙ୍କ ସହିତ ସାକ୍ଷାତ ଓ କଥାବାର୍ତ୍ତା ହେବାର ସୁଯୋଗ ମଧ୍ୟ ମିଳିଲା। ମୋତେ କୁହାଗଲା ଯେ ହୁନରହାଟରେ ଅଂଶଗ୍ରହଣ କରୁଥିବା କାରିଗରଙ୍କ ମଧ୍ୟରୁ 50%ରୁ ଅଧିକ ହେଉଛନ୍ତି ମହିଳା ଏବଂ ଗତ 3 ବର୍ଷ ମଧ୍ୟରେ ହୁନରହାଟ ମାଧ୍ୟମରେ ପ୍ରାୟ 3 ଲକ୍ଷ ଶିଳ୍ପୀ ଓ କାରିଗରଙ୍କୁ ରୋଜଗାରର ଅନେକ ସୁଯୋଗ ମିଳିପାରିଛି। ହୁନରହାଟ କଳା ପ୍ରଦର୍ଶନର ତ ଏକ ବଡ଼ ମଞ୍ଚ, ଏଥିସହିତ ଏହା ଲୋକମାନଙ୍କ ସ୍ୱପ୍ନକୁ ମଧ୍ୟ ସାକାର କରୁଛି। ଏହା ଏଭଳି ଏକ ସ୍ଥାନ ଯେଉଁଠି ଏ ଦେଶର ବିବିଧତାକୁ ଅଣଦେଖା କରିବା ପ୍ରାୟତଃ ଅସମ୍ଭବ। ଶିଳ୍ପକଳା ତ ରହିଛି, ତା ସହିତ ଆମ ଖାଦ୍ୟପେୟର ବିବିଧତା ମଧ୍ୟ ରହିଛି। ସେଠାରେ ଗୋଟିଏ ଧାଡ଼ିରେ ଇଡଲି, ଦୋସା, ଛୋଲେ ଭଟୁରେ, ଦାଲବାଟି, ଖମନ ଖାଣ୍ଡୁଇ ଏଭଳି କେତେ କ'ଣ ଖାଦ୍ୟ ଥିଲା। ମୁଁ ନିଜେ ସେଠାରେ ବିହାରର ସ୍ୱାଦିଷ୍ଟ ଲିଟି ଚୋଖାର ମଜା ନେଲି, ଆନନ୍ଦର ସହିତ ଖାଇଲି। ଭାରତର ପ୍ରତ୍ୟେକ ଅଞ୍ଚଳରେ ଏଭଳି ମେଳା ଓ ପ୍ରଦର୍ଶନୀର ଆୟୋଜନ ହୋଇଆସୁଛି। ଭାରତକୁ ଜାଣିବା ପାଇଁ, ଭାରତକୁ ଅନୁଭବ କରିବା ପାଇଁ ସୁଯୋଗ ମିଳିବା ମାତ୍ରେ ଏଭଳି ସ୍ଥାନକୁ ନିଶ୍ଚୟ ଯିବା ଉଚିତ। ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାରେ ମନ ଭରି ଜୀଇଁବା ପାଇଁ ଏହା ଏକ ଅବସରରେ ପରିଣତ ହୋଇଯାଏ। ଏହାଦ୍ୱାରା ଆପଣ ଯେ କେବଳ ଦେଶର କଳା ସଂସ୍କୃତି ସହିତ ଜଡ଼ିତ ହୁଅନ୍ତି ତା ନୁହେଁ, ବରଂ ଦେଶର ପରିଶ୍ରମୀ କାରିଗରଙ୍କ, ବିଶେଷ କରି ମହିଳାମାନଙ୍କ ସମୃଦ୍ଧିରେ ମଧ୍ୟ ନିଜର ଯୋଗଦାନ ଦେଇପାରନ୍ତି। ନିଶ୍ଚୟ ଯାଆନ୍ତୁ। ମୋର ପ୍ରିୟ ଦେଶବାସୀ, ଆମ ଦେଶର ଅନେକ ମହାନ ପରମ୍ପରା ରହିଛି। ଆମ ପୂର୍ବପୁରୁଷମାନେ ଆମ୍ଭମାନଙ୍କୁ ଯେଉଁ ଐତିହ୍ୟ ଉତ୍ତରାଧିକାର ସୂତ୍ରରେ ଦେଇଛନ୍ତି, ଯେଉଁ ଶିକ୍ଷା ଦୀକ୍ଷା ମିଳିଛି, ସେଥିରେ ଜୀବମାତ୍ରଙ୍କ ପ୍ରତି ଦୟାର ଭାବ, ପ୍ରକୃତି ପ୍ରତି ଅପାର ପ୍ରେମ ଆଦି ଅନେକ କଥା ଶିଖାଯାଇଛି। ଏହା ହିଁ ଆମର ସାଂସ୍କୃତିକ ଐତିହ୍ୟ। ସେଥିପାଇଁ ଭାରତର ଏଭଳି ବାତାବରଣର ଆତିଥ୍ୟ ନେବା ପାଇଁ ସାରା ଦୁନିଆରୁ ଭିନ୍ନ ଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଆସିଥାନ୍ତି। ବର୍ଷ ସାରା ଭାରତ ଏଭଳି ଅନେକ ଭ୍ରମଣକାରୀ ପ୍ରଜାତିଙ୍କର ଆଶ୍ରୟସ୍ଥଳୀରେ ପରିଣତ ହେଉଛି। ଆଉ ଏକଥା ମଧ୍ୟ କୁହାଯାଉଛି କି ଏହି ଯେଉଁ ପକ୍ଷୀମାନେ ଆସୁଛନ୍ତି, ସେମାନେ 500ରୁ ଅଧିକ ଭିନ୍ନ ଭିନ୍ନ ପ୍ରକାରର ଏବଂ ସେମାନେ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥାନ୍ତି। କିଛିଦିନ ତଳେ ଗାନ୍ଧୀନଗରରେ COP 13 convention ଆୟୋଜିତ ହୋଇଥିଲା, ଯେଉଁଠି ଏ ବିଷୟ ଉପରେ ଅନେକ ଚିନ୍ତନ ମନନ ହେଲା, ମନ୍ଥନ ମଧ୍ୟ ହେଲା ଏବଂ ଏ ଦିଗରେ ଭାରତର ପ୍ରୟାସକୁ ଅନେକ ପ୍ରଶଂସା ମିଳିଲା। ବନ୍ଧୁଗଣ, ଏହା ଆମ ପାଇଁ ଗର୍ବର କଥା ଯେ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଭାରତ ଭ୍ରମଣଶୀଳ ପ୍ରଜାତିଙ୍କ ଉପରେ ହେବାକୁ ଥିବା ସିଓପି କନଭେନସନର ଅଧ୍ୟକ୍ଷତା କରିବ। ଏହି ସୁଯୋଗକୁ କିଭଳି ଉପଯୋଗ କରାଯିବ, ଏଥି ନିମନ୍ତେ ଆପଣମାନେ ନିଜର ପରାମର୍ଶ ନିଶ୍ଚୟ ଲେଖି ପଠାନ୍ତୁ। ସିଓପି କନଭେନସନ୍ ବାବଦରେ ହେଉଥିବା ଏହି ଚର୍ଚ୍ଚା ମଧ୍ୟରେ ମୋର ଧ୍ୟାନ ମେଘାଳୟ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଡ଼କୁ ମଧ୍ୟ ଗଲା। ନିକଟରେ ଜୀବବିଜ୍ଞାନୀମାନେ ମାଛର ଏକ ନୂତନ ପ୍ରଜାତିକୁ ଆବିଷ୍କାର କରିଛନ୍ତି, ଯାହାକି କେବଳ ମେଘାଳୟର ଗୁମ୍ଫା ଭିତରେ ମିଳିଥାଏ। ଧରି ନିଆଯାଇଛି ଯେ ଏହି ପ୍ରଜାତିର ମାଛ ଗୁମ୍ଫା ଭିତରେ ରହୁଥିବା ଜଳଜୀବଙ୍କ ପ୍ରଜାତି ମଧ୍ୟରେ ସବୁଠାରୁ ବଡ଼। ଏହି ମାଛ ଏଭଳି ଗଭୀର ତଥା ଅନ୍ଧକାର ଭୂତଳ ଗୁମ୍ଫାମାନଙ୍କରେ ରହେ, ଯେଉଁଠି ବୋଧହୁଏ ଆଲୋକ ପହଞ୍ଚି ପାରୁନଥିବ। ବୈଜ୍ଞାନିକମାନେ ମଧ୍ୟ ଏ କଥାକୁ ନେଇ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଯେ ଏତେ ବଡ଼ ମାଛ ଏତେ ଗଭୀର ଗୁମ୍ଫାରେ କିଭଳି ଜୀବିତ ରହିପାରୁଛି। ଏହା ଅତି ଆନନ୍ଦର କଥା ଯେ ଆମ ଭାରତ ଏବଂ ବିଶେଷ କରି ମେଘାଳୟ ରାଜ୍ୟ ଏଭଳି ଏକ ଦୁର୍ଲଭ ପ୍ରଜାତିର ବାସସ୍ଥଳୀ। ଏହା ଭାରତର ଜୈବ ବିବିଧତାକୁ ଏକ ନୂଆ ଦିଗ ପ୍ରଦାନ କରିବା ଭଳି। ଆମ ଆଖପାଖରେ ଏଭଳି ଅନେକ ଆଶ୍ଚର୍ଯ୍ୟଜନକ କଥା ରହିଛି, ଯାହାକି ଏବେ ମଧ୍ୟ ଅନାବିଷ୍କୃତ। ଏ ସମସ୍ତ ବୈଚିତ୍ର୍ୟକୁ ଖୋଜି ବାହାର କରିବା ନିମନ୍ତେ ଏକ ଉନ୍ମାଦନା ନିହାତି ଆବଶ୍ୟକ। ମହାନ ତାମିଲ କବୟିତ୍ରୀ ଅବୟାର ଲେଖିଛନ୍ତି,
கட்டத் கைமணவு கல்லாதரு உலகளவு கட்டத் கைமண் அடவ கல்லாதத் ஓலா அடவ। इसका अर्थ है,
ଆମେ ଯାହା ଜାଣୁ ତାହା ମାତ୍ର ମୁଠାଏ ବାଲି ସଦୃଶ, ଅଥଚ ଆମେ ଯାହା ଜାଣିନାହୁଁ ତାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସହିତ ସମାନ। ଆମ ଦେଶର ବିବିଧତା ମଧ୍ୟ ଏଭଳି ଯେ ଆମେ ଯେତେ ଜାଣିଲେ ବି ତାହା କମ୍ ହେବ। ଆମର ଜୈବ ବିବିଧତା ମଧ୍ୟ ମାନବତା ପାଇଁ ଏକ ଅମୂଲ୍ୟ ସମ୍ପଦ, ଯାହା ଆମକୁ ସମ୍ଭାଳି ରଖିବାକୁ ହେବ, ସଂରକ୍ଷିତ କରିବାକୁ ହେବ ଏବଂ ସନ୍ଧାନ ମଧ୍ୟ କରିବାକୁ ହେବ। ମୋର ଯୁବବନ୍ଧୁ, ଏବେ ଆମ ଦେଶର ପିଲାଙ୍କ ମଧ୍ୟରେ, ଯୁବବର୍ଗଙ୍କ ମଧ୍ୟରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ପ୍ରତି ରୁଚି କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ମହାକାଶରେ ରେକର୍ଡ ସଂଖ୍ୟକ ଉପଗ୍ରହ ପ୍ରକ୍ଷେପଣ, ନୂଆ ନୂଆ କୀର୍ତ୍ତିମାନ, ନୂଆ ନୂଆ ଅଭିଯାନ ପ୍ରତ୍ୟେକ ଭାରତୀୟଙ୍କ ମନରେ ଗୌରବ ଭରିଦିଏ। ଯେତେବେଳେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ବେଳେ ମୁଁ ବେଙ୍ଗାଲୁରୁରେ ଥିଲି, ମୁଁ ଲକ୍ଷ୍ୟ କଲି ଯେ ସେଠାରେ ଉପସ୍ଥିତ ଥିବା ପିଲାଙ୍କ ଉତ୍ସାହ ଦେଖିବା ଭଳି ଥିଲା। ସେମାନଙ୍କ ଆଖିରେ ନିଦ୍ରାର ଚିହ୍ନବର୍ଣ୍ଣ ନଥିଲା। ଏକ ପ୍ରକାର ସାରା ରାତି ସେମାନେ ଚେଇଁ ରହିଥିଲେ। ସେମାନଙ୍କ ମଧ୍ୟରେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ଉଦ୍ଭାବନକୁ ନେଇ ଯେଉଁ ଉତ୍ସାହ ଭରି ରହିଥିଲା, ତାହାକୁ କେବେ ହେଲେ ଭୁଲି ହେବ ନାହିଁ। ପିଲାମାନଙ୍କ ଓ ଯୁବକମାନଙ୍କ ଏହି ଉତ୍ସାହକୁ ବଢ଼ାଇବା ନିମନ୍ତେ ଏବଂ ସେମାନଙ୍କ ଭିତରେ ବିଜ୍ଞାନ ପ୍ରବଣତାକୁ ବଢ଼ାଇବା ନିମନ୍ତେ ଆଉ ଏକ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏବେ ଆପଣମାନେ ଶ୍ରୀହରିକୋଟାରୁ ହେବାକୁ ଥିବା ରକେଟ୍ ଉତ୍କ୍ଷେପଣକୁ ସାମ୍ନାରେ ବସି ଦେଖିପାରିବେ। ଏହି ନିକଟରେ ଏହାକୁ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇଛି। ଏଥିରେ ଦର୍ଶକ ଗ୍ୟାଲେରୀ ତିଆରି ହୋଇଛି, ଯେଉଁଠି 10,000 ଲୋକଙ୍କ ବସିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଇସ୍ରୋର ୱେବସାଇଟ୍ରେ ଦିଆଯାଇଥିବା ଲିଙ୍କ ଜରିଆରେ ଅନଲାଇନ୍ ବୁକିଂ ମଧ୍ୟ କରାଯାଇପାରୁଛି। ମୋତେ କୁହାଯାଇଛି ଯେ ଅନେକ ସ୍କୁଲ ନିଜର ବିଦ୍ୟାର୍ଥୀମାନଙ୍କୁ ରକେଟ୍ ଉତ୍କ୍ଷେପଣ ଦେଖାଇବା ନିମନ୍ତେ ଏବଂ ସେମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଭ୍ରମଣରେ ମଧ୍ୟ ନେଉଛନ୍ତି। ମୁଁ ସମସ୍ତ ସ୍କୁଲର ଅଧ୍ୟକ୍ଷ ଏବଂ ଶିକ୍ଷକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଆଗାମୀ ଦିନମାନଙ୍କରେ ଏହାର ଲାଭ ନିଶ୍ଚୟ ଉଠାନ୍ତୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଏକ ରୋମାଞ୍ଚକର ତଥ୍ୟ ଦେବାକୁ ଚାହେଁ। ମୁଁ ନମୋ ଆପ୍ରେ ଝାଡ଼ଖଣ୍ଡ ଧାନବାଦର ନିବାସୀ ପାରସଙ୍କ ଏକ ମନ୍ତବ୍ୟ ପଢ଼ିଲି। ପାରସଙ୍କ ଇଚ୍ଛା ଯେ ମୁଁ ଇସ୍ରୋର ୟୁବିକା କାର୍ଯ୍ୟକ୍ରମ ବିଷୟରେ ଯୁବବନ୍ଧୁମାନଙ୍କୁ କିଛି କୁହେ। ଯୁବକମାନଙ୍କୁ ବିଜ୍ଞାନ ସହ ଯୋଡ଼ିବା ନିମନ୍ତେ ୟୁବିକା ହେଉଛି ଇସ୍ରୋର ଏକ ପ୍ରଶଂସନୀୟ ଉଦ୍ୟମ। 2019ରେ ସ୍କୁଲ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହାକୁ ଆରମ୍ଭ କରାଯାଇଥିଲା। ୟୁବିକାର ଅର୍ଥ ହେଲା ଯୁବ ବିଜ୍ଞାନୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଆମର ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ ଦୃଷ୍ଟିଭଙ୍ଗୀର ଅନୁରୂପ। ଏହି କାର୍ଯ୍ୟକ୍ରମରେ ପରୀକ୍ଷା ପରେ ଛୁଟି ସମୟରେ ପିଲାମାନେ ଇସ୍ରୋର ଭିନ୍ନ ଭିନ୍ନ କେନ୍ଦ୍ରକୁ ଯାଇ ମହାକାଶ ବିଜ୍ଞାନ, ମହାକାଶ ପ୍ରଯୁକ୍ତିବିଦ୍ୟା ଏବଂ ମହାକାଶ ଜ୍ଞାନର ପ୍ରୟୋଗ ବିଷୟରେ ଶିକ୍ଷାଲାଭ କରନ୍ତି। ଆପଣ ଯଦି ଜାଣିବାକୁ ଚାହାନ୍ତି ଯେ ପ୍ରଶିକ୍ଷଣ କିଭଳି ଦିଆଯାଏ ଓ ଏହା କେତେ ରୋମାଞ୍ଚକର, ତାହେଲେ ଗତଥର ଯେଉଁମାନେ ଏଥିରେ ଭାଗ ନେଇଥିଲେ ସେମାନଙ୍କର ଅନୁଭୂତି ଅବଶ୍ୟ ପଢ଼ନ୍ତୁ। ଆପଣ ଯଦି ଏଥିରେ ସାମିଲ ହେବାକୁ ଚାହାନ୍ତି, ତାହେଲେ ଇସ୍ରୋର ୟୁବିକା ୱେବସାଇଟ୍କୁ ଯାଇ ନିଜର ପଞ୍ଜୀକରଣ ମଧ୍ୟ କରାଇପାରନ୍ତି। ମୋର ବନ୍ଧୁଗଣ, ମୁଁ କହୁଛି ଯେ ଏହି ୱେବସାଇଟ୍ ଲେଖିଦିଅନ୍ତୁ, www.yuvika.isro.gov.inକୁ ଲେଖି ରଖନ୍ତୁ ଏବଂ ଆଜି ହିଁ ଭିଜିଟ୍ କରନ୍ତୁ। ମୋର ପ୍ରିୟ ଦେଶବାସୀ, 2020 ଜାନୁଆରୀ 31 ତାରିଖ ଦିନ ଲଦାଖର ସୁନ୍ଦର ଉପତ୍ୟକା ଏକ ଐତିହାସିକ ଘଟଣାର ସାକ୍ଷୀ ହୋଇଛି। ଲେହର କୁଶୋକ ବାକୁଲା ରିମ୍ପୋଚେ ବିମାନ ଘାଟିରୁ ଭାରତୀୟ ବାୟୁସେନାର AN-32 ବିମାନଟି ଯେବେ ଉଡ଼ିଲା, ତାହା ଏକ ଇତିହାସ ହୋଇ ରହିଗଲା। ଏହି ଉଡ଼ାଣରେ 10% ଭାରତୀୟ ଜୈବ ବିମାନ ଇନ୍ଧନ ମିଶ୍ରଣ କରାଯାଇଥିଲା। ଏହା ପ୍ରଥମ କରି ହୋଇଥିଲା ଯେ ବିମାନର ଦୁଇଟି ଯାକ ଇଞ୍ଜିନରେ ଏହି ମିଶ୍ରଣ ବ୍ୟବହୃତ ହୋଇଥିଲା। କେବଳ ଏତିକି ନୁହେଁ, ଲେହର ଯେଉଁ ବିମାନ ବନ୍ଦରରୁ ଏହା ଉଡ଼ିଥିଲା ତାହା କେବଳ ଭାରତର ନୁହେଁ, ବରଂ ପୃଥିବୀର ଉଚ୍ଚତର ବିମାନ ଘାଟିମାନଙ୍କ ମଧ୍ୟରୁ ଅନ୍ୟତମ। ମୁଖ୍ୟ କଥାଟି ହେଲା, ଏହି ଜୈବ ବିମାନ ଇନ୍ଧନକୁ ଖାଦ୍ୟ ପାଇଁ ଅବ୍ୟବହୃତ ତୈଳବୀଜରୁ ପ୍ରସ୍ତୁତ କରାଯାଇଥିଲା। ଏହାକୁ ଭାରତର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ କିଣାଯାଇଥାଏ। ଏଭଳି ପ୍ରୟାସ ଦ୍ୱାରା କେବଳ ଯେ କାର୍ବନ ନିର୍ଗମନ କମିବ ତା ନୁହେଁ, ବରଂ ଅଶୋଧିତ ତୈଳ ଆମଦାନୀ ଉପରେ ଭାରତର ନିର୍ଭରଶୀଳତା ମଧ୍ୟ କମିବ। ମୁଁ ଏହି ବଡ଼ କାମରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହେଁ, ବିଶେଷ କରି CSIR, Indian Institute of Petroleum, ଡେରାଡୁନର ସେହି ବୈଜ୍ଞାନିକମାନଙ୍କୁ, ଯେଉଁମାନେ ଜୈବ ଇନ୍ଧନରେ ବିମାନ ଉଡ଼ାଇବାର କୌଶଳକୁ ସମ୍ଭବ କରି ଦେଖାଇଛନ୍ତି। ସେମାନଙ୍କର ଏହି ପ୍ରଚେଷ୍ଟା ମେକ୍ ଇନ୍ ଇଣ୍ଡିଆକୁ ମଧ୍ୟ ସଶକ୍ତ କରିବ। ମୋର ପ୍ରିୟ ଦେଶବାସୀ, ଆମର ନୂଆ ଭାରତ ଏବେ ପୁରୁଣା ଦୃଷ୍ଟିଭଙ୍ଗୀକୁ ନେଇ ଆଗେଇବାକୁ ପ୍ରସ୍ତୁତ ନୁହେଁ। ବିଶେଷ କରି ନ୍ୟୁ ଇଣ୍ଡିଆର ଆମର ମା ଓ ଭଉଣୀମାନେ ଆଗେଇ ଆସି ଏଭଳି ଆହ୍ୱାନଗୁଡ଼ିକୁ ହାତକୁ ନେଉଛନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିହାରର ପୂର୍ଣ୍ଣିଆର କାହାଣୀ ଦେଶର ସମସ୍ତ ବ୍ୟକ୍ତିଙ୍କୁ ପ୍ରେରଣାରେ ଭରିଦେବା ଭଳି ଏକ ବିଷୟ। ଏ ହେଉଛି ସେଇ ଅଞ୍ଚଳ ଯାହା ଦଶନ୍ଧି ଦଶନ୍ଧି ଧରି ବନ୍ୟାର ପ୍ରକୋପ ସହି ଆସୁଛି। ଏଥିଯୋଗୁଁ ଏଠାରେ ଚାଷବାସ ଏବଂ ଆୟର ଅନ୍ୟ ପନ୍ଥା ଆପଣାଇବା ଖୁବ୍ କଷ୍ଟକର। ହେଲେ ଏଭଳି ପରିସ୍ଥିତିରେ ମଧ୍ୟ ପୂର୍ଣ୍ଣିଆର କିଛି ମହିଳା ଅଲଗା ରାସ୍ତା ବାଛିଛନ୍ତି। ବନ୍ଧୁଗଣ, ପ୍ରଥମେ ଏ ଅଞ୍ଚଳର ମହିଳାମାନେ ମଲବରୀ ଗଛରେ ରେଶମ କୀଟ ପାଳୁଥିଲେ ଓ ସେଥିରୁ କୋଷା ସଂଗ୍ରହ କରୁଥିଲେ, ଯେଉଁଥିପାଇଁ ସେମାନଙ୍କୁ ଖୁବ୍ କମ୍ ପଇସା ମିଳୁଥିଲା। ଏହାକୁ କିଣି ନେଇ ଅନ୍ୟମାନେ କୋଷାରୁ ରେଶମ ସୂତା ତିଆରି କରି ଖୁବ୍ ଭଲ ଲାଭ ଅର୍ଜନ କରୁଥିଲେ। ହେଲେ ଆଜି ପୂର୍ଣ୍ଣିଆର ମହିଳାମାନେ ଏକ ନୂଆ ପ୍ରୟାସ ଆରମ୍ଭ କରି ସମ୍ପୂର୍ଣ୍ଣ ଦୃଶ୍ୟପଟ ବଦଳାଇ ଦେଇଛନ୍ତି। ଏହି ମହିଳାମାନେ ସରକାରଙ୍କ ସହଯୋଗରେ ମଲବରୀ ଉତ୍ପାଦକ ଗୋଷ୍ଠୀ ଗଢ଼ିଛନ୍ତି। ସେମାନେ ନିଜେ କୋଷାରୁ ରେଶମ ସୂତା ତିଆରି କରି ସେହି ସୂତାରେ ଶାଢ଼ୀ ପ୍ରସ୍ତୁତ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ କୋଷାଗୁଡ଼ିକୁ ବିକି ଖୁବ୍ କମ୍ ଆୟ କରୁଥିବା ମହିଳାମାନେ ଆଜି ଶାଢ଼ୀ ପ୍ରସ୍ତୁତ କରି ହଜାର ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ଆଦର୍ଶ ଜୀବିକା ମହିଳା ମଲବରୀ ଉତ୍ପାଦନ ସମୂହର ଭଉଣୀମାନେ ଆଜି ଯେଉଁ ଚମତ୍କାର କରି ଦେଖାଇଛନ୍ତି, ତା'ର ପ୍ରଭାବ ଏବେ ଅନେକ ଗାଁରେ ଦେଖିବାକୁ ମିଳୁଛି। ପୂର୍ଣ୍ଣିଆର ଅନେକ ଗାଁରେ କିଷାନ ଦିଦିମାନେ କେବଳ ଶାଢ଼ୀ ତିଆରି କରୁନାହାନ୍ତି, ବରଂ ବଡ଼ ବଡ଼ ମେଳାରେ ଷ୍ଟଲ୍ ଲଗାଇ ଏହାକୁ ବିକ୍ରି ମଧ୍ୟ କରୁଛନ୍ତି। ଏହା ଏକ ଉଦାହରଣ ଯେ ଆଜିର ମହିଳା ନୂଆ ଶକ୍ତି, ନୂଆ ଚିନ୍ତାଧାରା ସହିତ ନୂତନ ଲକ୍ଷ୍ୟ ହାସଲ କରୁଛନ୍ତି। ମୋର ପ୍ରିୟ ଦେଶବାସୀ, ଆମ ଦେଶର ମହିଳା, ଆମ ଝିଅମାନଙ୍କ ଉଦ୍ୟମଶୀଳତା, ତାଙ୍କ ସାହସ ସମସ୍ତଙ୍କ ପାଇଁ ଗର୍ବ କରିବା ଭଳି ବିଷୟ। ଆମ ଆଖପାଖରେ ଏଭଳି ଅନେକ ଉଦାହରଣ ମିଳେ। ଏଥିରୁ ଜଣାପଡ଼େ ଯେ ଆମ ଝିଅମାନେ କିଭଳି ପୁରାତନ ବନ୍ଧନ ଭାଙ୍ଗି ନୂତନ ଶିଖରକୁ ହାସଲ କରୁଛନ୍ତି। ମୁଁ ଆପଣଙ୍କ ସହିତ 12 ବର୍ଷର ଝିଅ କାମ୍ୟା କାର୍ତ୍ତିକେୟନଙ୍କ ଉପଲବ୍ଧି ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବାକୁ ଚାହେଁ। ମାତ୍ର 12 ବର୍ଷ ବୟସରେ କାମ୍ୟା ମାଉଣ୍ଟ ଆକୋନକାଗୁଆ ବିଜୟ କରିବାର କୀର୍ତ୍ତି ହାସଲ କରିଛନ୍ତି। ଏହା ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳାର ସର୍ବୋଚ୍ଚ ଶିଖର, ଯାହା ପାଖାପାଖି 7000 ମିଟର ଉଚ୍ଚ। ସମସ୍ତ ଭାରତୀୟଙ୍କ ମନକୁ ଏକଥା ଛୁଇଁଯିବ ଯେ ଏ ମାସର ପ୍ରଥମ ଭାଗରେ କାମ୍ୟା ଏ ଶିଖର ଆରୋହଣ କରି ଭାରତୀୟ ତ୍ରିରଙ୍ଗା ସେଠାରେ ପ୍ରଥମେ ଉଡ଼ାଇଛନ୍ତି। ମୋତେ ସୂଚିତ କରାଯାଇଛି ଯେ ଦେଶକୁ ଗୌରବାନ୍ୱିତ କରିଥିବା କାମ୍ୟା ଏବେ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ମିଶନ ସାହସ। ଏଥିରେ ସେ ସମସ୍ତ ମହାଦେଶମାନଙ୍କର ଉଚ୍ଚତମ ଶୃଙ୍ଗ ଆରୋହଣ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି ଅଭିଯାନରେ ସେ ଉତ୍ତର ଓ ଦକ୍ଷିଣ ମେରୁରେ ସ୍କିଇଂ କରିବା ପାଇଁ ଚାହାନ୍ତି। ମୁଁ କାମ୍ୟାଙ୍କୁ ମିଶନ ସାହସ ନିମନ୍ତେ ଶୁଭକାମନା ଦେବାକୁ ଚାହେଁ। ଦେଖିବାକୁ ଗଲେ କାମ୍ୟାଙ୍କ ଏହି ସଫଳତା ସମସ୍ତଙ୍କୁ ଫିଟ୍ ରଖିବାକୁ ପ୍ରେରିତ କରେ। ଏତେ କମ୍ ବୟସରେ କାମ୍ୟା ଯେଉଁ ଉଚ୍ଚତା ହାସଲ କରିଛନ୍ତି, ସେଥିରେ ଫିଟନେସ୍ର ମଧ୍ୟ ବହୁତ ବଡ଼ ଯୋଗଦାନ ରହିଛି। A nation that is fit will be a nation that is hit. ଅର୍ଥାତ୍ ଯେଉଁ ଦେଶ ଫିଟ୍, ସେ ସର୍ବଦା ହିଟ୍ ମଧ୍ୟ ରୁହେ। ଦେଖିବାକୁ ଗଲେ ଆଗାମୀ ମାସଟି ଦୁଃସାହସିକ କ୍ରୀଡ଼ା ନିମନ୍ତେ ବହୁତ ଉପଯୋଗୀ। ଭାରତର ଭୌଗୋଳିକ ସ୍ଥିତି ଏଭଳି ଯେ ଏହା ଆମକୁ ଦୁଃସାହସିକ କ୍ରୀଡ଼ା ନିମନ୍ତେ ଅନେକ ସୁଯୋଗ ପ୍ରଦାନ କରିଥାଏ। ଗୋଟିଏ ପଟେ ଉଚ୍ଚ ଉଚ୍ଚ ପର୍ବତମାଳା ତ ଅନ୍ୟପଟେ ଦୂର ଦୂରାନ୍ତରେ ବିସ୍ତୃତ ମରୁଭୂମି ରହିଛି। ଗୋଟିଏ ପଟେ ଘନ ଜଙ୍ଗଲ ତ ଅନ୍ୟପଟେ ସମୁଦ୍ରର ଅସୀମ ବିସ୍ତାର। ତେଣୁ ମୁଁ ଆପଣମାନଙ୍କୁ ବିଶେଷ ଭାବରେ କହିବି ଯେ ଆପଣ ମଧ୍ୟ ନିଜ ପସନ୍ଦର ସ୍ଥାନ, ନିଜ ରୁଚିର କାର୍ଯ୍ୟକଳାପ ଚୟନ କରନ୍ତୁ ଏବଂ ନିଜ ଜୀବନକୁ ଦୁଃସାହସ ସହିତ ନିଶ୍ଚୟ ଯୋଡ଼ନ୍ତୁ। ଜୀବନରେ ଦୁଃସାହସ ମଧ୍ୟ ରହିବା ଉଚିତ। ବନ୍ଧୁଗଣ, 12 ବର୍ଷର କାମ୍ୟାର ସଫଳତା ପରେ ଆପଣ ଯେତେବେଳେ 105 ବର୍ଷିଆ ଭଗୀରଥୀ ଅମ୍ମାଙ୍କ ସଫଳତାର କାହାଣୀ ଶୁଣିବେ, ଆହୁରି ଅଧିକ ଚକିତ ହୋଇଯିବେ। ବନ୍ଧୁଗଣ, ଯଦି ଆମେ ଜୀବନରେ ପ୍ରଗତି କରିବାକୁ ଚାହୁଁ, ବିକାଶ କରିବାକୁ ଚାହୁଁ, କିଛି କରି ଦେଖାଇବାକୁ ଚାହୁଁ, ତାହେଲେ ପ୍ରଥମେ ସର୍ତ୍ତଟି ହେଲା ନିଜ ଭିତରର ବିଦ୍ୟାର୍ଥୀକୁ କେବେ ମରିବାକୁ ଦିଅନ୍ତୁ ନାହିଁ। ଆମ 105 ବର୍ଷିଆ ଭାଗୀରଥୀ ଅମ୍ମା ଆମକୁ ଏହି ପ୍ରେରଣା ଦେଉଛନ୍ତି। ଏବେ ଆପଣ ଭାବୁଥିବେ ଯେ ଭାଗୀରଥୀ ଅମ୍ମା କିଏ? ଭାଗୀରଥୀ ଅମ୍ମା କେରଳର କୋଲମରେ ରୁହନ୍ତି। ପିଲାଟି ବେଳୁ ସେ ନିଜ ମାଆଙ୍କୁ ହରାଇ ବସିଥିଲେ। ଅଳ୍ପ ବୟସରେ ବିବାହ ହେବା ପରେ ପତିଙ୍କୁ ମଧ୍ୟ ହରାଇଥିଲେ। ହେଲେ ଭାଗୀରଥୀ ଅମ୍ମା ନିଜର ଧୈର୍ଯ୍ୟ ଓ ବିଶ୍ୱାସ ହରାଇ ନଥିଲେ। 10 ବର୍ଷରୁ କମ୍ ବୟସରେ ତାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା। 105 ବର୍ଷ ବୟସରେ ସେ ପୁଣି ପାଠପଢ଼ା ଆରମ୍ଭ କଲେ। ଏତେ ବୟସ ହେବା ସତ୍ତ୍ୱେ ଭାଗୀରଥୀ ଅମ୍ମା ଲେବୁଲ୍ 4 ପରୀକ୍ଷା ଦେଇ ଉତ୍ସାହର ସହ ପରିଣାମକୁ ଅପେକ୍ଷା କଲେ ଓ ପରୀକ୍ଷାରେ 75% ଅଙ୍କ ମଧ୍ୟ ହାସଲ କଲେ। କେବଳ ଏତିକି ନୁହେଁ, ସେ ଗଣିତରେ 100% ଅଙ୍କ ପାଇଛନ୍ତି। ଅମ୍ମା ଏବେ ଆଗକୁ ପଢ଼ିବାକୁ ଚାହାନ୍ତି, ପରୀକ୍ଷା ଦେବାକୁ ଚାହାନ୍ତି। ଏକଥା ସତ ଯେ ଭାଗୀରଥୀ ଅମ୍ମାଙ୍କ ଭଳି ଲୋକେ ଏହି ଦେଶର ଶକ୍ତି, ପ୍ରେରଣାର ଉତ୍ସ। ମୁଁ ଆଜି ବିଶେଷ ଭାବରେ ଭାଗୀରଥୀ ଅମ୍ମାଙ୍କୁ ପ୍ରଣାମ କରୁଛି। ବନ୍ଧୁଗଣ, ଜୀବନର ବିପରୀତ ସମୟରେ ଆମର ଧୈର୍ଯ୍ୟ, ଆମର ଇଚ୍ଛାଶକ୍ତି ଯେକୌଣସି ପରିସ୍ଥିତିକୁ ବଦଳାଇ ଦେଇପାରେ। ଏଇ ନିକଟରେ ମୁଁ ମିଡ଼ିଆରେ ଏକ କାହାଣୀ ପଢ଼ୁଥିଲି, ଯାହା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ଏ କାହାଣୀଟି ହେଉଛି ମୁରାଦାବାଦର ହମୀରପୁର ଗାଁରେ ରହୁଥିବା ସଲମାନଙ୍କର। ସଲମାନ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କ ଗୋଡ଼ ଦୁଇଟି ଅଚଳ। ଏହା ସତ୍ତ୍ୱେ ସେ ହାର ମାନି ନାହାନ୍ତି। ନିଜ କାମ ନିଜେ କରିବାକୁ ନିର୍ଣ୍ଣୟ ନେଇଛନ୍ତି। ଏଥିସହିତ ସେ ନିଶ୍ଚିତ କରିଥିଲେ ଯେ ସେ ନିଜ ଭଳି ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ ମଧ୍ୟ କରିବେ। ସଲମାନ ନିଜ ଗାଁରେ ଚପଲ ଓ ଡିଟର୍ଜେଣ୍ଟ ତିଆରି କରିବା କାମ ଆରମ୍ଭ କରିଦେଲେ। ଦେଖୁ ଦେଖୁ ଆହୁରି 30 ଜଣ ଦିବ୍ୟାଙ୍ଗ ସାଥୀ ତାଙ୍କ ସହ ମିଶିଲେ। ଆପଣ ଦେଖନ୍ତୁ, ଯେଉଁ ସଲମାନ ନିଜେ ଚାଲିବାରେ ଅକ୍ଷମ, ସେ ଅନ୍ୟମାନଙ୍କ ଚଲାପଥ ସୁଗମ କରିବା ନିମନ୍ତେ ଚପଲ ତିଆରି କରିବାକୁ ନିର୍ଣ୍ଣୟ ନେଲେ। ବିଶେଷ କଥାଟି ହେଲା, ସଲମାନ ନିଜେ ଦିବ୍ୟାଙ୍ଗ ସାଥୀମାନଙ୍କୁ ପ୍ରଶିକ୍ଷଣ ଦେଲେ। ଏବେ ଏମାନେ ସମସ୍ତେ ମିଶି ନିର୍ମାଣ ସହିତ ବିକ୍ରିବଟା ମଧ୍ୟ କରୁଛନ୍ତି। ନିଜ ପରିଶ୍ରମ ବଳରେ ଏମାନେ କେବଳ ନିଜର ରୋଜଗାର ସୁନିଶ୍ଚିତ କରିନାହାନ୍ତି, ବରଂ ନିଜ କମ୍ପାନୀକୁ ମଧ୍ୟ ଲାଭଜନକ ସ୍ଥିତିରେ ପହଞ୍ଚାଇ ପାରିଛନ୍ତି। ଏମାନେ ଗୋଟିଏ ଦିନରେ 150 ହଳ ଚପଲ ତିଆରି କରୁଛନ୍ତି। କେବଳ ଏତିକି ନୁହେଁ, ସଲମାନ ଏ ବର୍ଷ ଆହୁରି 100 ଦିବ୍ୟାଙ୍ଗଙ୍କୁ ରୋଜଗାର ଦେବାର ସଂକଳ୍ପ କରିଛନ୍ତି। ମୁଁ ଏମାନଙ୍କ ସାହସ, ଏମାନଙ୍କ ଉଦ୍ୟମଶୀଳତାକୁ ସାଲ୍ୟୁଟ୍ କରୁଛି। ଏଇଭଳି ସଂକଳ୍ପ ଶକ୍ତି ଗୁଜରାଟର କଚ୍ଛ ଅଞ୍ଚଳର ଅଜରକ ଗାଁର ଲୋକେ ବି ଦେଖାଇଛନ୍ତି। 2001ରେ ଆସିଥିବା ପ୍ରଳୟଙ୍କାରୀ ଭୂମିକମ୍ପ ପରେ ସମସ୍ତେ ଗାଁ ଛାଡ଼ିଥିବା ବେଳେ ଇସ୍ମାଇଲ ଖତ୍ରୀ ନାମକ ବ୍ୟକ୍ତି ଗାଁରେ ରହି ନିଜର ପାରମ୍ପରିକ ଅଜରକ ପ୍ରିଣ୍ଟ କଳାକୁ ସାଇତି ରଖିବାକୁ ନିଷ୍ପତ୍ତି ନେଇଥିଲେ। ଦେଖୁ ଦେଖୁ ପ୍ରାକୃତିକ ରଙ୍ଗରୁ ପ୍ରସ୍ତୁତ ଅଜରକ କଳାକୃତି ସମସ୍ତଙ୍କ ମନ ମୋହିବାକୁ ଲାଗିଲା ଏବଂ ଏବେ ଏହି ସମ୍ପୂର୍ଣ୍ଣ ଗ୍ରାମଟି ନିଜ ପାରମ୍ପରିକ ହସ୍ତକଳା ସହିତ ଜଡ଼ିତ ହୋଇଯାଇଛି। ଗ୍ରାମବାସୀମାନେ ନିଜର ଶହ ଶହ ବର୍ଷ ପୁରୁଣା କଳାକୁ କେବଳ ବଞ୍ଚାଇ ରଖିନାହାନ୍ତି, ବରଂ ଏହାକୁ ଆଧୁନିକ ଫ୍ୟାସନ୍ ସହିତ ଯୋଡ଼ି ପାରିଛନ୍ତି। ବର୍ତ୍ତମାନ ବଡ଼ ବଡ଼ ଡିଜାଇନରମାନେ ଅଜରକ ପ୍ରିଣ୍ଟ ବ୍ୟବହାର କରୁଛନ୍ତି। ଗାଁର ପରିଶ୍ରମୀ ଲୋକମାନଙ୍କ ସକାଶେ ଆଜି ଅଜରକ ପ୍ରିଣ୍ଟ ଏକ ବଡ଼ ବ୍ରାଣ୍ଡରେ ପରିଣତ ହୋଇପାରିଛି। ପୃଥିବୀର ବଡ଼ ବଡ଼ କ୍ରେତାମାନେ ଏହି ପ୍ରିଣ୍ଟ ପ୍ରତି ଆକର୍ଷିତ ହେଉଛନ୍ତି। ମୋର ପ୍ରିୟ ଦେଶବାସୀ, ଏହି ନିକଟରେ ସମ୍ପୂର୍ଣ୍ଣ ଦେଶରେ ମହାଶିବରାତ୍ରି ପର୍ବ ପାଳିତ ହୋଇଛି। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦ ଦେଶର ଚେତନାକୁ ଜାଗ୍ରତ କରି ରଖିଛି। ମହାଶିବରାତ୍ରିରେ ଭୋଳାନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ଭଗବାନ ଶିବ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣମାନେ ଶକ୍ତିଶାଳୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ ଏବଂ ଦେଶ ପ୍ରତି ନିଜ କର୍ତ୍ତବ୍ୟ ପାଳନ କରୁଥାନ୍ତୁ। ବନ୍ଧୁଗଣ, ମହାଶିବରାତ୍ରି ସହିତ ବସନ୍ତ ଋତୁର ଆଭା ମଧ୍ୟ ଦିନକୁ ଦିନ ଆହୁରି ବଢ଼ି ଚାଲିବ। ଆଗାମୀ ଦିନମାନଙ୍କରେ ହୋଲି ପର୍ବ ଆସୁଛି, ତାପରେ ଗୁଡ଼ି ପଡ଼ୁଆ ମଧ୍ୟ ଆସିବ। ନବରାତ୍ରି ପର୍ବ ମଧ୍ୟ ଏଥିସହିତ ଜଡ଼ିତ। ରାମନବମୀ ପର୍ବ ମଧ୍ୟ ଆସିବ। ପର୍ବପର୍ବାଣୀ ଆମ ଦେଶର ସାମାଜିକ ଜୀବନର ଅଭିନ୍ନ ଅଙ୍ଗ ହୋଇ ରହିଛି। ପ୍ରତ୍ୟେକ ପର୍ବ ପଛରେ କୌଣସି ନା କୌଣସି ସାମାଜିକ ବାର୍ତ୍ତା ରହିଛି, ଯାହା କେବଳ ସମାଜକୁ ନୁହେଁ ବରଂ ସମ୍ପୂର୍ଣ୍ଣ ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ହୋଲି ପରେ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଭାରତୀୟ ବିକ୍ରମୀ ନବବର୍ଷର ଶୁଭାରମ୍ଭ ହୁଏ। ସେଥିପାଇଁ ମୁଁ ଭାରତୀୟ ନବବର୍ଷ ସକାଶେ ଆପଣମାନଙ୍କୁ ଅଗ୍ରିମ ଶୁଭକାମନା ଜଣାଉଛି। ମୋର ପ୍ରିୟ ଦେଶବାସୀ, ଆଗାମୀ ମନ କି ବାତ ପର୍ଯ୍ୟନ୍ତ ବୋଧହୁଏ ବିଦ୍ୟାର୍ଥୀମାନେ ପରୀକ୍ଷା ସକାଶେ ବ୍ୟସ୍ତ ରହିବେ। ଯାହାର ପରୀକ୍ଷା ସରିଯାଇଥିବ ସେମାନେ ଆଶ୍ୱସ୍ତ ହୋଇ ବୁଲିବେ। ଯେଉଁମାନେ ବ୍ୟସ୍ତ ଏବଂ ଯେଉଁମାନେ ଆଶ୍ୱସ୍ତ, ସେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆସନ୍ତୁ, ଆଗାମୀ ମନ କି ବାତ ପାଇଁ ଆହୁରି ଅନେକ କଥାକୁ ନେଇ ଆଉ ଥରେ ଭେଟିବା।
ବହୁତ ବହୁତ ଧନ୍ୟବାଦ। ନମସ୍କାର।